ଅଭିଯାନ, ଆଜି ପୋଷଣ ଅଭିଯାନ ସାକାର ହେବ ଏ ଦେଶ ସ୍ୱପ୍ନ। ଜାତୀୟ ପୁଷ୍ଟି ମିଶନ, ଆଜି ପୋଷଣ ଅଭିଯାନ, ଆଜି ପୋଷଣ ଅଭିଯାନ ଆମ ପାଇଁ।
ନୀଳଗିରିରେ ରାଷ୍ଟ୍ରୀୟ ପୋଷଣ ଦିବସ ପାଳିତ। ସେପ୍ଟେମ୍ବର 1ରୁ 30 ତାରିଖ ପର୍ଯ୍ୟନ୍ତ ରାଷ୍ଟ୍ରୀୟ ପୋଷଣ ଦିବସ ପାଳନ ଅବସରରେ ନୀଳଗିରି ସିଡିପିଓ କାର୍ଯ୍ୟାଳୟ ପକ୍ଷରୁ ପୋଷଣ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ନୀଳଗିରି ସିଡିପିଓ ସଂଯୁକ୍ତା ମହାରଣାଙ୍କ ନେତୃତ୍ୱରେ ସଚେତନତା ରାଲି ବ୍ଲକ ପରିସରରୁ ବାହାରି ସହର ପରିକ୍ରମା କରିଥିଲା। ପରେ କାର୍ଯ୍ୟାଳୟ ପରିସରରେ ବୃକ୍ଷରୋପଣ କରାଯାଇଥିଲା। ଏନେଇ ଏକ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ରକ୍ତହୀନତା, ଗର୍ଭଧାରଣଠାରୁ ସନ୍ତାନ ପ୍ରସବ ପର୍ଯ୍ୟନ୍ତ ସମସ୍ତ ପ୍ରକାର ସହାୟତା ରାଶି ରାଜ୍ୟ ସରକାର ପ୍ରଦାନ କରିଥିବା ନେଇ ଆଲୋଚନା କରାଯାଇଥିଲା। ଗର୍ଭବତୀଙ୍କୁ ସୁପରିମାଣର ପୋଷଣ ଯଥା 5000 ଟଙ୍କା, ମମତା ଯୋଜନାରେ 3000 ଟଙ୍କା ଯୋଗାଇ ଦିଆଯାଉଛି ବୋଲି ମୁଖ୍ୟ ଅତିଥି ଏସ୍ଡିସି ଅଧ୍ୟକ୍ଷ ମଦନ ମୋହନ ମାଝୀ ସୂଚନା ଦେଇଥିଲେ। ଅତିଥି ଭାବେ ନୀଳଗିରି ବ୍ଲକ ଅଧ୍ୟକ୍ଷା ଶୁଭଲକ୍ଷ୍ମୀ ମାଝୀ, ନୀଳଗିରି ନଗରପାଳ ଅମ୍ବିକା ଦାସ, ବିଡିଓ ରାହୁଲ ମଣ୍ଡଲ ସମେତ ମିଶନ ଶକ୍ତିର ସଭ୍ୟା ପ୍ରମୁଖ ଉପସ୍ଥିତ ରହି ରାଷ୍ଟ୍ରୀୟ ପୋଷଣ ଉପରେ ଉପାଦେୟତା ଉପରେ ଆଲୋକପାତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ନୀଳଗିରି ସିଡିପିଓ ସଂଯୁକ୍ତା ମହାରଣା ରାଷ୍ଟ୍ରୀୟ ପୋଷଣ ଉପରେ ଆଲୋକପାତ କରିବା ସହ ଅଧ୍ୟକ୍ଷତା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମିଶନ ଶକ୍ତି ସରସ୍ୱତୀ ପାତ୍ର, ଏଆଇଟିୟୁସି ନୀଳଗିରି ବ୍ଲକ ସଭାପତି ଭାରତୀ ନାୟକ, ସମ୍ପାଦିକା ପ୍ରତିଭା ନାୟକ, 12ଟି ସେକ୍ଟର ସୁପରଭାଇଜର, ଅଙ୍ଗନବାଡି କର୍ମୀ ଓ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ।
ହେଉଛି ଆଉ ମ୍ୟାଡ଼ାମ୍ ଆମକୁ ଜଣେଇଲେ, ଆମେ ଆସିକି ଏଠି ଯୋଗ ଦେଲୁ ମ୍ୟାଡ଼ାମଙ୍କ ଏଇ ପ୍ରୋଗ୍ରାମରେ। ଏଇଟା ମାନେ ଆଗରୁ ଆପଣମାନେ ଜାଣିଥିବେ କୁପୋଷଣରେ କେତେ ପିଲା ମରୁଥିଲେ। ବର୍ତ୍ତମାନ ଏଇ ପୋଷଣ ଯେଉଁ ସରକାରଙ୍କର ଯାହା ବି ଏବେ ପ୍ରୋଗ୍ରାମ ଚାଲିଛି, ଏହାଦ୍ୱାରା ବହୁତ ପିଲାମାନଙ୍କ ପାଇଁ ଏଇ ଆୱାରନେସ୍ ତିଆରି ହେଉଛି, କରାହେଉଛି ଯେ ସେମାନେ ଯେମିତି ପୋଷଣ ପାଇଁ ସମସ୍ତେ ସଚେତନ ହେବେ, ପିଲାଙ୍କୁ ଯେମିତି ଠିକ୍ ଖାଦ୍ୟ ପାଇପାରିବେ। ସେଥିପାଇଁ ଆମେମାନେ ମଧ୍ୟ ବ୍ଲକ ତରଫରୁ ସମସ୍ତେ ଆମେ ସଚେତନତାର ବାର୍ତ୍ତା ସମସ୍ତଙ୍କୁ ଦେଲୁ, ଆମେ ରାଲି କଲୁ ଏବଂ ମ୍ୟାଡ଼ାମଙ୍କ ସାଙ୍ଗରେ ଆସି ଯୋଗ ଦେଲୁ।
ମୋ ନାଁ ସଂଯୁକ୍ତା ମହାରଣା, ସିଡିପିଓ ନୀଳଗିରି।
ଏ ଆଜି ଯେଉଁ କାର୍ଯ୍ୟକ୍ରମ କରନ୍ତି?
ଆମର ଆଜି ଏଇଟା ରାଷ୍ଟ୍ରୀୟ ପୋଷଣ ମାସ ପାଳନ କରାଯାଉଛି। ରାଷ୍ଟ୍ରୀୟ ପୋଷଣ ମାନେ ହେଉଛି Prime Minister Overarching Scheme for Holistic Nutrition, ମାନେ ଶିଶୁମାନଙ୍କର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଶିଶୁମାନଙ୍କର ସର୍ବାଙ୍ଗୀନ ବିକାଶ ପୁଷ୍ଟି ସାଧନ ମାଧ୍ୟମରେ। ଏଇଟା ଆମର କଭର କରୁଛି ଆମର 0ରୁ 6 ମାସ ପ୍ରେଗନେଣ୍ଟ, ନର୍ସିଂ, ଆଡଲସେଣ୍ଟ ଗାର୍ଲ, ଆକୁ ନେଇକି କେମିତି ନ୍ୟୁଟ୍ରିସନ୍ କଭର ଅପ୍ ହେବ। ତା ଦେହରେ ଆମର ବିଭିନ୍ନ ଥିମ୍ ରହିଛି। ଆମର ଯେମିତି ହେଲା complementary feeding, breast feeding, nutrition demonstration, ଏମିତି ବିଭିନ୍ନ ଆମର ନଅଟା ଥିମ୍ ରହିଛି। ଆଉ ତାପରେ
ମୁଁ AICTU ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘର ସଭାପତି ଅଛି। ତ ଆଜି ଯେ ଆମର ହେଉଛି କାର୍ଯ୍ୟକ୍ରମ, ପୋଷଣ କାର୍ଯ୍ୟକ୍ରମ, ଏଇଟାକ ମାସ ଧରି ସବୁ ସେଣ୍ଟରରେ ହେଲାନି। ଆଜି ଏଠି ଉଦଯାପନୀ ଦିବସ ହେଉଛି। ଆଜି ଉଦଯାପନୀ ଦିବସରେ ଆମ ବ୍ଲକର ସଭାପତି ଆସିଛନ୍ତି ଆଉ ଏନ୍ଏସିର ସଭାପତି ଆସିଛନ୍ତି। ତା ସହିତ ଆମର CDPO madam ଆଉ ଅନ୍ୟ ସୁପରଭାଇଜର ମାନେ ସମସ୍ତେ ଉପସ୍ଥିତ ରହିଛନ୍ତି ଆଉ ଆମ ଅଙ୍ଗନବାଡ଼ି କର୍ମୀ ଭଉଣୀମାନେ ଉପସ୍ଥିତ ରହିଛନ୍ତି। କିଛି କିଶୋରୀ ବାଳିକାକୁ ସାମିଲ କରିଛୁ, କିଛି ଗର୍ଭବତୀକୁ ସାମିଲ କରିଛୁ। ଆଜିର ଉଦଯାପନୀ ଦିବସରେ ଗୋଟେ ଭଲ କାର୍ଯ୍ୟକ୍ରମ ହେଇଛି, ଯାହାକି ଆମ ବ୍ଲକ ସ୍ତରୀୟ ଗୋଟେ ନୂତନ ଗଛ ନିରୂପଣ କାର୍ଯ୍ୟକ୍ରମ ହେଇଛି। ସେଇ ଭିତରେ ଆମ୍ବ, ପିଜୁଳି, ଏଇ ଆମର ଲେମ୍ବୁ, ଯାହାକି ଗୋଟେ ଲୋକ ପାଇଁ ତାର ନିହାତି ଦରକାର, ଆଇରନ୍, ଏଇଭଳିଆ ଜିନିଷ ସବୁ ଆଖି ଦର୍ଶନୀୟ ଗୋଟେ ଗଛ ଲଗେଇବା କାର୍ଯ୍ୟକ୍ରମ ମଧ୍ୟ ହେଇଛି। ଆଜି ଉଦଯାପନ ଦିବସରେ ମୁଁ ମୋର
ଶ୍ରମ ସେପ୍ଟେମ୍ବର 1ରୁ ଆରମ୍ଭ ହେଲାଣି। ଯେହେତୁ ଆଜି ମାସ ଲାଷ୍ଟ 29 ତାରିଖ ପର୍ଯ୍ୟନ୍ତ, 30 ତାରିଖ ପର୍ଯ୍ୟନ୍ତ ଚାଲିବା କଥା। ଆମେ ପ୍ରତି ସେଣ୍ଟର ୱାଇଜ୍ ଏଇଟା କରିଛୁ। ଆମର ମାସର ରହିଛି 1 ତାରିଖରୁ 30 ତାରିଖ ଭିତରେ 77ଟି କାର୍ଯ୍ୟକ୍ରମ କରିବା ପାଇଁ। ତ ଯେହେତୁ ଆମେ ସେଟା ପ୍ରତି ସେଣ୍ଟର ଲେବୁଲରେ ଆମେ କରିଚାଲିଛୁ, ତାର ପ୍ରୋଗ୍ରାମ କ'ଣ ରହିଛି ନା, ଆମର କିଶୋରୀ ବାଳିକାମାନଙ୍କର ଯେଉଁ ରକ୍ତହୀନତା ହେଉଛି ସେ ବିଷୟରେ ଛୁଆମାନଙ୍କୁ ବୁଝେଇବା, ଆମର ଗର୍ଭବତୀମାନଙ୍କୁ ଆମେ କିପରି ଖାଦ୍ୟ ଦେବା ସେ ବିଷୟରେ ବୁଝାଉଛୁ ଏବଂ ଗୋଟେ ନବଜାତ ଶିଶୁକୁ ଗୋଟେ ମା ତାର କିପରି ତାର ବ୍ରେଷ୍ଟ ଫିଡ଼ିଂ କରିବ ସେ ବିଷୟରେ। ମାନେ ଗୋଟେ ପିଲା ମା ଗର୍ଭରେ 1000 ଦିନରୁ ଠାରୁ ସେ ସଞ୍ଚାର ହେବା କତିରୁ ଜନ୍ମର 6 ବର୍ଷ ପର୍ଯ୍ୟନ୍ତ ତାର ପ୍ରୋଟିନ୍ ସବୁ ଜିନିଷ ପ୍ରକାର ଆମେ ତାଙ୍କୁ ବୁଝାଉ। ଯେହେତୁ ଆମର ଗୋଟେ ଟ୍ରାଇବାଲ୍ ପ୍ରୋଜେକ୍ଟ, ତ ମାନେ ଗରିବ ଶ୍ରେଣୀର ଲୋକ ରହୁଛନ୍ତି, ତ ସେମାନଙ୍କ ପାଖରେ ଗଭର୍ଣ୍ଣମେଣ୍ଟ ଆମକୁ 5000 ଟଙ୍କା ଦେଉଛି ଗୋଟେ ଗର୍ଭବତୀ ମା ଖାଇକି ହୃଷ୍ଟପୁଷ୍ଟ ହେବା ପାଇଁ। ତ ତାଙ୍କ ପାଇଁ ସେଇଟା ସଫିସିଏଣ୍ଟ ନୁହେଁ।
ତ ସେମାନେ ଆଉ ପଇସା ଖର୍ଚ୍ଚ କରିକି ବି ଅଧିକା ଖାଇ ବି ପାରିବା ତାଙ୍କ ପାଇଁ ସମ୍ଭବ ନୁହେଁ। ଆମର ମାସକୁ ଛତୁଆ, ଅଣ୍ଡା ଯୋଗାଇ ଦିଆହେଉଛି। ତାପରେ ବି ସେମାନେ କିପରି ଆମର ଆଞ୍ଚଳିକର ଯେଉଁଟା ମିଳୁଛି, ଧରନ୍ତୁ ସଜନା ଶାଗ, ଭଣ୍ଡା, ମଞ୍ଜା, ପରିବା, ଆଉ ଆମର ମାଣ୍ଡିଆ, ସୁଜି, ଚାଉଳ, ଆମର ଏଇ ଯେଉଁ ନାଲି ଚାଉଳ, ଧଳା ଚାଉଳ, ସେଇ ବିଷୟରେ କି କି ପ୍ରକାର ପ୍ରୋଟିନ୍ ରହିଛି, ଆମ ସବୁ ସେଇ ବିଷୟରେ ସବୁ ଖାଦ୍ୟ ସଜା ହେଇଛି। ତ ଆମେ ଲୋକମାନଙ୍କୁ ସଚେତନ କରୁଛୁ।
ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।